ମୁଁ ଉମେଶ ଜେନା, ଭାରତୀୟ ଜନତା ପାର୍ଟି ବରୀ ବିଜେପି ପ୍ରାର୍ଥୀ। ଦେଖନ୍ତୁ, ଇଏ କେବଳ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକଳାପ ଏବଂ ତାଙ୍କର ଯେଉଁ ଡେଭଲପମେଣ୍ଟ ଏବଂ ଓଡ଼ିଶାରେ ବିଜେପି ସରକାର ହେଲା ପରେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ ଯେ ଡେଭଲପମେଣ୍ଟ କରିବା ପାଇଁ, କେବଳ ଡେଭଲପମେଣ୍ଟକୁ ଆଖି ଆଗରେ ରଖିକି ଆଜି ବରୀକି ଆଗକୁ ନେବା ପାଇଁ ଯେ ଆମ ବରୀ ବ୍ଲକର ଅଧ୍ୟକ୍ଷ ଜଏନ୍ କରିଛନ୍ତି ଏବଂ ତାଙ୍କ ସାଙ୍ଗରେ ଆମର 20 ଜଣ ସରପଞ୍ଚ ସମିତିସଭ୍ୟ ଜଏନ୍ କରିଛନ୍ତି, କେବଳ ବରୀକି ଆଗକୁ ନେବା ପାଇଁ। ଦେଖନ୍ତୁ ଆଜ୍ଞା, ଆପଣ ଆଉ ଅଳ୍ପ ଦିନ ଅପେକ୍ଷା କରନ୍ତୁ, ତାପରେ କେତେ ପରିମାଣରେ ଯୋଗ ଦେଉଛନ୍ତି ଖୁବ୍ କମ୍ ଦିନ ଭିତରେ ଆପଣମାନଙ୍କ ପାଖରେ ବି ସେ ଖବର ପହଞ୍ଚିବ। ଯେହେତୁ ଆଜି ପ୍ରଚୁର ବର୍ଷା ହେଉଥିଲା ଏବଂ କାଲି ଗୋଟିଏ ଦିନ ଭିତରେ ଏ ଡିସିସନ୍ ନିଆହେଇଛି, ଆହୁରି ବହୁତ ସଂଖ୍ୟାର ସରପଞ୍ଚ ସମିତିସଭ୍ୟ ଅଛନ୍ତି ଯୋଗ ଦେଇନାହାନ୍ତି, ବୋଧେ ଖୁବ୍ କମ୍ ଦିନ ଭିତରେ ସେମାନେ ମଧ୍ୟ ଯୋଗ ଦେଉଛନ୍ତି। ଦେଖନ୍ତୁ, ସେମିତି କିଛି ସମ୍ଭାବନା ବିଲକୁଲ ନାହିଁ। ଆମ ପାଖରେ ସଂଖ୍ୟା ଯଥେଷ୍ଟ ଅଛି, ସେମିତିଆ ସମ୍ଭାବନା ବିଲକୁଲ ନାହିଁ।